ପାହିବ ରାତି, ହେବ ସକାଳ, ଆଉ ଏପଟେ ହେବ 12 ତାରିଖ। 12 ବର୍ଷର ଅପେକ୍ଷା ଅନ୍ତ ଘଟିବ। ଶ୍ରୀକ୍ଷେତ୍ର ଅପେକ୍ଷା କରିଛି, ସୋନାଲି ଆସିବ। ଦର୍ଶକ ବନ୍ଧୁ, ଏକଥାକୁ ଆମେ ଏଥିପାଇଁ କହୁଛୁ କି ନିଜେ ଶ୍ରୀକ୍ଷେତ୍ର କହିଥିଲେ 12 ତାରିଖରେ ସ୍ପଷ୍ଟ ଜଣାପଡ଼ିବ। 12 ବର୍ଷର ଅପେକ୍ଷା 12 ତାରିଖରେ ଅନ୍ତ ହେବ। ରାତି ପାହିବାକୁ ଅପେକ୍ଷା, ସୋନାଲି ଶ୍ରୀକ୍ଷେତ୍ର ପାଖକୁ ଫେରିବ କି ନାହିଁ ଅପେକ୍ଷା। ଖାଲି ସେତିକି ନୁହଁ, ସୋନାଲି ଶ୍ରୀକ୍ଷେତ୍ର ପାଖକୁ ଫେରିବ, ସୋନାଲି ତାର ପୁଅକୁ ଆପଣେଇ ନେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଏପଟେ ତୁଳସୀ ଗଣନାଟ୍ୟ ତାର ଷ୍ଟାରକାଷ୍ଟ ଲିଷ୍ଟ ଘୋଷଣା କରିସାରିଛି। ପ୍ରଥମେ ଅଭିନେତ୍ରୀ ସୋନାଲିଙ୍କୁ ସ୍ଥାନ ମିଳିଛି। ଆଉ ଏସବୁ ଭିତରେ ସୋନାଲି ଫେରିବ ନା ନାହିଁ, ତାହା ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାରି ଭିତରେ ଶୁଣି ନିଅନ୍ତୁ ସ୍ୱାମୀ ଶ୍ରୀକ୍ଷେତ୍ର କ'ଣ କହୁଛନ୍ତି।
ଯେ ମୁଁ 12 ତାରିଖକୁ ୱେଟ୍ କରିଛି, ତ ସେଇଦିନ ହିଁ ସେ ପ୍ରମାଣିତ ହେବେ ସିଏ ମିଛର ଗନ୍ତାଘରରେ କେମିତି ବୁଡ଼ିକି ଅଛନ୍ତି କି ଜଣକୁ ଗୋଟେ କଣ୍ଟ୍ରୋଭର୍ସିଆଲରେ ନ ପୁରେଇବା ପାଇଁ ଯେଉଁ କହିଥିଲେ ଯେ କମ୍ପ୍ରମାଇଜ୍ କଥାଟାକୁ, ତ ସେଇଟାକୁ ସ୍ପଷ୍ଟ ଭାବରେ ପ୍ରମାଣିତ 12 ତାରିଖ ଦିନ ହେଇଯିବ।
ମାନେ ସୋନାଲି ପଣ୍ଡା କହିଥିଲେ କମ୍ପ୍ରମାଇଜ କଥା ନା ଆପଣ ଏ କଥା ତାଙ୍କୁ ଅପସନ ଦେଇଥିଲେ?
ନା, ତାଙ୍କ ସାଇଡ଼ରୁ ମୋ ପାଇଁ ଆସିଥିଲା।
ସେଠୁ କିଏ ନେଇକି ଆସିଥିଲା ଅପସନ?
ମୋର ତାଙ୍କର କିଛି ବିଶ୍ୱସ୍ତି ଲୋକ ଆଣିଥିଲେ। ଆଉ ଏହାପରେ ମୁଁ 12 ତାରିଖ ଦିନ ଯଦି ସେ ମୋ ପାଖକୁ ନ ଆସୁଛନ୍ତି କି କିଛି ବି ଭୁଲ ଡିସିସନ୍ ଜଣାଉଛନ୍ତି, ତାର ହିଁ ବହୁତ ବଡ଼ ଖୁଲାସା କରାଯିବ।
ମାନେ କିଏ? ତୁଳସୀ?
Birla Global University, a hub of excellence in education, admissions open for UG and PG programs. Apply now.